ଇଏ କି ପ୍ରକାର ମାନସିକତା? କଣ ସରକାରୀ ଚାକିରି ପାଇଁ କିଛି ବି କରିବ? ସାମ୍ନାକୁ ଆସିଛି ପିଲାଙ୍କ ଭବିଷ୍ୟତ ଗଢୁଥିବା ମାଷ୍ଟରଜୀଙ୍କ ନିଜ କ୍ୟାରିଅର ସେଟେଲ ପ୍ଲାନ। 6 ବର୍ଷ ହେଲା ଶିକ୍ଷକତା କରୁଥିବା ମାଷ୍ଟରଜୀ କୁଆଡେ ଜାଲି ସାର୍ଟିଫିକେଟ ଦେଇ କରିଛନ୍ତି ଚାକିରି। କପ୍ତିପଦା ବ୍ଲକ ଅଧୀନ ମଝିଗଡ଼ିଆ ହାଇସ୍କୁଲର ଶିକ୍ଷକ ଯଯାତି ବାରିକଙ୍କ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ସେ ଏକା ନୁହନ୍ତି, ତାଙ୍କ ପତ୍ନୀ ସସ୍ମିତାଙ୍କ ନାଁରେ ମଧ୍ୟ ଜାଲି ସାର୍ଟିଫିକେଟ ଦେଇ ଚାକିରି କରିଥିବାର ଅଭିଯୋଗ ହୋଇଛି। ଜଣେ ସୂଚନା ଅଧିକାରୀ କର୍ମୀଙ୍କ ଦ୍ୱାରା ମଗାଇଥିବା ଆରଟିଆଇ ତଥ୍ୟ ଏ କଥାକୁ ସାବ୍ୟସ୍ତ କରୁଛି। ଯଯାତିଙ୍କ ବ୍ୟାଚଲର ଡିଗ୍ରୀ ସମ୍ବନ୍ଧରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆରଟିଆଇ ମଗାଯାଇଥିବା ବେଳେ ଏଭଳି କୌଣସି ବ୍ୟକ୍ତିଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇନଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଉତ୍ତର ରଖିଛି। ଯଯାତିଙ୍କ ପତ୍ନୀ ସସ୍ମିତାଙ୍କ ସଂସ୍କୃତ ଡିଗ୍ରୀ ପକ୍ଷରେ ମଧ୍ୟ ସମାନ ଉତ୍ତର ରଖିଛି ବିଶ୍ୱବିଦ୍ୟାଳୟ।
ସବଡିଭିଜନର ମଝିଗଡ଼ିଆ ହାଇସ୍କୁଲର ଯଯାତି ବାରିକ ଜଣେ ହାଇସ୍କୁଲ ଶିକ୍ଷକ ଭାବେ ନିଯୁକ୍ତି ପାଇ ସରକାରୀ ସ୍ତରରୁ ଦରମା ପାଇ ପରିବାର ଭରଣ ପୋଷଣ କରନ୍ତି। ମାତ୍ର ତାଙ୍କୁ ବିଭିନ୍ନ ସୂତ୍ରରୁ ଖବର ମିଳିବା ପରେ ସୂଚନା ଅଧିକାର ବଳରେ ତାଙ୍କର ସମସ୍ତ ଯୋଗ୍ୟତାର ପ୍ରମାଣପତ୍ର ମଗାଯାଇଥିଲା ଏବଂ ସେଥିରେ ଯଯାତି ବାରିକ ଯେଉଁ ହାଇସ୍କୁଲରୁ ସଂସ୍କୃତ ଏବଂ କଲେଜରୁ ସଂସ୍କୃତରେ ପାସ୍ କରିକି ଆଜି ଚାକିରି କରିଛନ୍ତି ଢେଙ୍କାନାଳ ଇଏରୁ ଢେଙ୍କାନାଳ ଜିଲ୍ଲାର ଥିବା ସ୍କୁଲରୁ, ଏବଂ ସେ ସ୍କୁଲରେ ସେଇ ଯଯାତି ବାରିକ ଯେଉଁ ମସିହାରେ ପାସ୍ ଆଉଟ୍ ହେଇଛନ୍ତି ତାର ସେ ସ୍କୁଲରେ କୌଣସି ସେଇ ପିଲାର ସେଇ ନାମରେ ପିଲା କୌଣସି ସେଇ ବର୍ଷ ପାସ୍ ଆଉଟ୍ କରିନଥିବାର ଜଣାପଡ଼ିଛି।
ଜାଲି ସାର୍ଟିଫିକେଟ ସମ୍ବନ୍ଧରେ ଜଣାପଡ଼ିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଅଭିଯୋଗ ହୋଇଛି, ଯାହାପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଦରମା ବନ୍ଦ କରିଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ କେବଳ ଯଯାତି ଦାୟୀ ନା ପଛରେ ରହିଛି କେହି ବଡ଼ବଡ଼ିଆଙ୍କ ହାତ? ଘଟଣା ସାମ୍ନାକୁ ଆସିବା ପରେ ଏହା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ଏବଂ ସାହୁ ଦୁଇ ଜଣ ଆମର ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି ମଝିଗଡ଼ିଆ ହାଇସ୍କୁଲରେ। ସେମାନେ ନିଜସ୍ୱ ଯେଉଁ ଶିକ୍ଷାର ଯୋଗ୍ୟତା ଜାଲ ପ୍ରମାଣପତ୍ର ଦେଇ ହାସଲ କରିଛନ୍ତି, ଯଦ୍ୱାରା ଶିକ୍ଷାର ମାନ ତ ନିଶ୍ଚୟ କ୍ଷୁଣ୍ଣ ହେବ ଏବଂ ତଦ୍ୱାରା ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବା ପାଇବାକୁ ଯୋଗ୍ୟ ଥିବା ବିବେଚିତ ଏଇ ଯୁବକ ଯୁବତୀ ଗୋଷ୍ଠୀ ଏଥିରୁ ବଞ୍ଚିତ ହେଇଯାଉଛି।
ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଶିକ୍ଷକତାର ଟ୍ରେନିଂ ନେଇ ଚାକିରିଟେ ପାଇଁ ବସି ରହିଛନ୍ତି। ସେପଟେ ଏହି ସାର୍ଟିଫିକେଟ୍ ଫର୍ଜରୀ କରି କିଛି ଲୋକ ଯୋଗ୍ୟତା ପ୍ରାର୍ଥୀଙ୍କ ଚାକିରି ଛଡ଼ାଇ ନେଉଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।